ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ଭକ୍ତିମୟୀ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଆଉ ଗୋଟିଏ ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇଛେ, ମନ ଦେଇ ଶୁଣିବା ଆଉ ଏ ବିଷୟବସ୍ତୁକୁ ଅନେକଙ୍କ ପାଖକୁ ସେୟାର କରିବା। ଆଜି ପ୍ରତ୍ୟେକଙ୍କର ଇଏ ପ୍ରଥମ ଦାୟିତ୍ୱ, ଆମେ ନିଜେ ସୁଧୁରିବା ଓ ଅନ୍ୟକୁ ସୁଧାରିବା। ଏ ପର୍ଯ୍ୟନ୍ତ ଯଦି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ନୋଟିଫିକେସନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ସବୁଦିନ ଏଇଭଳି ସୁନ୍ଦର ବିଷୟବସ୍ତୁ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଓ ପରମ ପିତାଙ୍କର ଆଶୀର୍ବାଦ ବି ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜିର ଏହି ବିଷୟବସ୍ତୁଟି ହେଉଛି ଟୋପାଏ ସିନ୍ଦୁରର ମୂଲ୍ୟ କେତେ? ଗୋଟେ ସ୍ତ୍ରୀ ପାଇଁ ଦୁନିଆର ସବୁଠୁ ଦାମୀ ଉପହାର ହେଉଛି ତା ସିନ୍ଦୁର। ଆଜି ଯଦି ପଚରାଯାଏ ଯେ ଟୋପାଏ ସିନ୍ଦୁରର ମୂଲ୍ୟ କେତେ, ହୁଏତ ଏ ଆଧୁନିକ ସମାଜରେ କେହି କେହି ତାକୁ ତାଙ୍କର ଧନ ସମ୍ପତ୍ତିର ଓଜନରେ ମାପି ଥୋଇଦେବେ। କିନ୍ତୁ ଜୀବନରେ ଧନ ସମ୍ପତ୍ତି ଠାରୁ ବି ଅଧିକ ମୂଲ୍ୟବାନ ଏଇ ଟୋପାଏ ସିନ୍ଦୁର। କାହିଁକି ନା ଇଏ ଧନ ସମ୍ପତ୍ତି କ୍ଷଣସ୍ଥାୟୀ, ଆଜି ଚାଲିଯାଇଛି, ପୁଣି ଥରେ ଫେରି ପାଇପାରିବେ। ହେଲେ ଯେଉଁଠି ସିନ୍ଦୁରର ରଙ୍ଗ ଥରେ ଜୀବନରୁ ଲିଭିଗଲେ, ସେ ଆଉ କେବେ ବି ଫେରି ପାଇପାରିବେ ନାହିଁ। ମନେ ପଡ଼େ ଓଡ଼ିଆ ଚଳଚ୍ଚିତ୍ରରେ ଗୋଟିଏ ସୁନ୍ଦର ଗୀତଟିଏ, ସିନ୍ଦୁର କହିଯାଏ ମୋତେ ଆଜି, ତମେ ମୋର ମୁଁ ତୁମର। ସତରେ ଏଇ ଟୋପାଏ ସିନ୍ଦୁରର ବି ଅସୀମ ଶକ୍ତି। ଦେଖ ନା, ଦୁଇଟି ଭିନ୍ନ ମଣିଷକୁ ଯୋଡ଼ି ଦିଏ ସାତ ଜନମ ପାଇଁ। ଦୁହେଁ ଭିନ୍ନ ଭିନ୍ନ ପରିବେଶରେ ଜନ୍ମ ନେଇ ସୁଦ୍ଧା ପରସ୍ପର ପାଇଁ ବଞ୍ଚିବା ବଢ଼ିବାର କେତେ ସ୍ୱପ୍ନ ଦେଖନ୍ତି। ସେଇ ପରମ ପିତାଙ୍କର ଏହା ହେଉଛି ଆମ ପାଇଁ ଜୀବନର ସର୍ବଶ୍ରେଷ୍ଠ ଉପହାର। ଏହି ସୁନ୍ଦର ଜୀବନରେ ବଞ୍ଚିବାର ଏକ ନୂଆ ଦିଗକୁ ବଢ଼ି ଚାଲନ୍ତି। ଲାଗେ ଏ ବି ପ୍ରକୃତିର ଏକ ଅବଦାନ। ଭାବିଲେ ଆଶ୍ଚର୍ଯ୍ୟ ବି ଲାଗେ, ଏଇ ଟୋପାଏ ସିନ୍ଦୁର ପାଇଁ ଆଉ ଏକ ନୂଆ କରି ଜୀବନକୁ ଜିଇଁବାର ସୁଯୋଗଟିଏ ମିଳେ। ଦୁଇ ଦେହ ଗୋଟିଏ ଆତ୍ମା, ଚାରି ଆଖି ଗୋଟିଏ ଦୃଷ୍ଟି, ଦୁଇ ମନ ଗୋଟିଏ ବିଚାର। ଲାଗେ ଯେପରି କିଏ ବହୁ ଆଗରୁ ଜଣେ ଜଣଙ୍କ ପାଇଁ ତିଆରି କରି ରଖିଛି। ପରମପିତା ଏ ଯେଉଁ ସମ୍ପର୍କର ସୂତାରେ ବାନ୍ଧି ଦିଅନ୍ତି, ତାହା ହେଉଛି ଅଫୁରନ୍ତ ଶକ୍ତିର ଉତ୍ସ। ଏହାକୁ ଚାହିଁଲେ ବି କେହି ଛିଣ୍ଡାଇ ପାରିବେ ନାହିଁ, ଚାହିଁଲେ ବି କେହି ଫିଟାଇ ପାରିବେ ନାହିଁ, ଚାହିଁଲେ ବି କେହି ଏଡ଼ାଇ ଦେଇ ଯାଇପାରିବେ ନାହିଁ। ଖାସ୍ ସେଇଥିପାଇଁ ଆଜିର ଯୁବ ସମାଜ ଏଇ ସିନ୍ଦୁରର ମୂଲ୍ୟଟାକୁ କେବେ ବି ବୁଝିବାକୁ ନାରାଜ। ଆଜି ଜଣକ ମଥାରେ ତ କାଲି ଆଉ ଜଣକ ମଥାରେ। ଏ ସମାଜର ଦୂରଦୃଷ୍ଟି ଯେତେ ତୀକ୍ଷ୍ଣ ହେଲେ ବି ଏସବୁ କାହିଁ ତାର ଦୃଷ୍ଟିଗୋଚର ହେଉନାହିଁ ତ? ସିନ୍ଦୁରର ମହତ୍ଵ ପ୍ରତିପାଦନରେ ହିନ୍ଦୁ ଶାସ୍ତ୍ରରେ ଏହାର ଅନେକ ପ୍ରମାଣ ଦେଖିବାକୁ ମିଳେ। ଜଣେ ସ୍ତ୍ରୀର ସାମ୍ନାରେ ତାର ସିନ୍ଦୁରର କେହି କ୍ଷତି କରି ଚାଲିଯିବ, ଏହା ସେ କଦାପି ସହି ଚୁପ୍ ରହିପାରିବ ନାହିଁ। ମନେ ପଡ଼ିଯାଉଛି ସେଇ ସାବିତ୍ରୀ ଓ ସତ୍ୟବାନଙ୍କର କଥା। ଦେବୀ ସାବିତ୍ରୀ କିପରି ତାଙ୍କର ସତୀତ୍ୱ ବଳରେ, ପ୍ରେମ ଓ ଭକ୍ତି ବଳରେ ସ୍ୱୟଂ ଯମଦେବଙ୍କ ଠାରୁ ତାଙ୍କର ସ୍ୱାମୀ ଦେବତାଙ୍କର ପ୍ରାଣକୁ ଫେରାଇ ଆଣିଥିଲେ। ଏଥିପାଇଁ ଯୁଗେ ଯୁଗେ ସେଇ ଦେବୀ ସତୀମାନଙ୍କୁ ଏ ଧରାପୃଷ୍ଠରେ ମାନବ ସମାଜ ପୂଜା କରି ଆସୁଛି। ତଥାପି ସବୁଆଡ଼େ ଫିକା ପଡ଼ିଛି ଏଇ ଟୋପାଏ ସିନ୍ଦୁରର ମୂଲ୍ୟ। ସେପରି ନିଷ୍ଠା, ଶକ୍ତି ଓ ପ୍ରେମ ଆଜି ନିଃସହାୟ ହୋଇ ପଡ଼ିଛି ଏ ଉନ୍ନତିମୁଖୀ ସମାଜ ଆଗରେ। ସ୍ୱାମୀ ଓ ସ୍ତ୍ରୀର ସମ୍ପର୍କ ଏକ ପବିତ୍ର ବିଶ୍ୱାସ ଓ ସମର୍ପଣ ଭିତ୍ତିକ ଦାମ୍ପତ୍ୟ ଜୀବନର। ଏହି ଦାମ୍ପତ୍ୟ ସମ୍ପର୍କର ଏ ହେଉଛି ଅଟୁଟ ବନ୍ଧନ। ଏଇ ଯେ ନାରୀ ଓ ପୁରୁଷର ଚରିତ୍ରକୁ ତିଳ ତିଳ କରି ପର୍ଯ୍ୟବେକ୍ଷଣ କରିବା ପରେ ଜୀବନ ବିଜ୍ଞାନୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆହ୍ୱାନ କରିଛନ୍ତି, ନାରୀ ପୁରୁଷକୁ ଉପଯୁକ୍ତ ପୋଷଣ ଦେଇ ଦେବତ୍ୱର ବିଭାରେ ମଣ୍ଡିତ କରିବା ନିମନ୍ତେ, ନିତ୍ୟ ନୂତନ କରି ନବୀନ ଭାବରେ ଉନ୍ନତିରେ ଆରୂଢ଼ କରିବା ନିମନ୍ତେ ଶତଚେଷ୍ଟିତ। ଏହା ସମ୍ଭବ ହୋଇପାରେ ଯଦି ନାରୀ ଇଷ୍ଟପ୍ରାଣ ପୁରୁଷର ଅଧୀନରେ ରହି ସ୍ୱାଧୀନତାକୁ ଉପଲବ୍ଧି କରେ। ସେଇଥିପାଇଁ ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ସେଦିନ କହିଥିଲେ, ତୁମେ ଯଦି ତୁମର ସ୍ୱାମୀଙ୍କୁ ପ୍ରକୃତରେ ଭଲ ପାଅ, ତେବେ ତାଙ୍କର ଅଭାବ ତୁମକୁ ଅବଶ ଓ ତୁମର ପ୍ରାଣକୁ ସ୍ପନ୍ଦନ ବିହୀନ କରି ତୋଳିବ। ତେଣୁ ସେ ତୁମ ନିକଟରେ ପ୍ରାଣ ତୁଲ୍ୟ। ତାଙ୍କର ଅଧୀନତା ହିଁ ତୁମର ମୁକ୍ତି ଓ ତୃପ୍ତି ବୋଲି ମନେ ହେବ। ତେଣୁ ପ୍ରେମ ଯାହାକୁ ଅଧୀନ କରି ତୋଳିଛି, ମୁକ୍ତି ପ୍ରଶ୍ନ ସେଠାରୁ ଚିରଦିନ ପାଇଁ ବିଦାୟ ନେଇଛି, ଏହା ସ୍ଥିର ଜାଣିବ। ଯେଉଁଦିନ ସାବିତ୍ରୀଙ୍କର କର୍ଣ୍ଣଗୋଚର ହେଲା ଯେ ସତ୍ୟବାନଙ୍କର ଜୀବନ କଳିକା ଏଇ ବର୍ଷାନ୍ତରେ ଝାଉଁଳି ପଡ଼ିବ, ତାପରେ କମ ଝଡ଼ଝଞ୍ଜା ଆସିନାହିଁ ସେଦିନ ସେ ଅଖଣ୍ଡ ପ୍ରେମ ସମ୍ମୁଖରେ। କିନ୍ତୁ ସେତେବେଳକୁ ପ୍ରେମ ତାଙ୍କୁ ଅଧୀନସ୍ଥ କରିସାରିଥିଲା। ମୁକ୍ତି ପ୍ରଶ୍ନ ତାଙ୍କ ଭିତରେ ଉଠନ୍ତା ବା କାହିଁକି? ସେଥିପାଇଁ ସେ ଇଚ୍ଛାରେ ବରଣ କରିଥିଲେ ସତ୍ୟବାନଙ୍କୁ। ଅନ୍ତତଃ ତାଙ୍କ ଜୀବନ ମଧ୍ୟରେ ଏତିକି ସାବ୍ୟସ୍ତ ହୋଇଛି ଯେ ସେ ପ୍ରେମର ପ୍ରଚ୍ଛଦରେ ଯେଉଁ ଶକ୍ତି ଲୁକାୟିତ ଥିଲା, ତାହା ସତ୍ୟବାନଙ୍କର ଅକାଳ ମୃତ୍ୟୁକୁ ଶେଷରେ ପରାସ୍ତ କରିପାରିଥିଲା। ଅତଏବ ପ୍ରେମ ଭିତରେ ହୁଏତ ଏଭଳି ଶକ୍ତି ଥାଇପାରେ, ଯାହାକି କଠୋର ସେ ପ୍ରେମର ପରୀକ୍ଷା, କି ଅମୃତ ତାର ଫଳ। ଏଇଥିପାଇଁ ଅମୀୟ ବାଣୀରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଯଦି ଏତେ ଟିକେ ଲୋକ ନିନ୍ଦା, ଉପହାସ, ସ୍ୱଜନାନୁରକ୍ତି, ସ୍ୱାର୍ଥହାନି, ଅନାଦାର, ଆତ୍ମ ବା ପରଗଞ୍ଜନା ତୁମର ପ୍ରେମାସ୍ପଦଙ୍କ ଠାରୁ ତୁମକୁ ଦୂରରେ ରଖିପାରେ, ତେବେ ତୁମର ପ୍ରେମ କେତେ କ୍ଷୀଣ ତା ନୁହେଁ କି? ସତୀତ୍ୱ ନାରୀ ଜୀବନର ପରମ ଭୂଷଣ। ଯେପରି ଏକ ଇଷ୍ଟକେନ୍ଦ୍ରିକ ଜୀବନଯାପନ ଭିତ୍ତିରେ ଇଷ୍ଟ ସ୍ୱାର୍ଥ ପ୍ରତିଷ୍ଠାରେ ବ୍ୟାପୃତ ରହି ପୁରୁଷ ସତରେ ରୁହେ, ସେହିପରି ଏକ ସ୍ୱାମୀନିଷ୍ଠା ପରାୟଣତା ଭିତରେ ସ୍ୱାମୀଙ୍କର ସାର୍ବିକ କଲ୍ୟାଣ ଓ ଉନ୍ନତି ମାନସରେ ସର୍ବଦା ଅବସ୍ଥିତି ରହି ତାହା ବାସ୍ତବାୟିତ କରିବା ପରିପ୍ରେକ୍ଷୀରେ ସ୍ତ୍ରୀର ସତୀତ୍ୱର ସ୍ଫୁରଣ ଓ ବିକାଶ ଘଟେ। ଏକ ପକ୍ଷରେ ଆଦର୍ଶ ନିଷ୍ଠାକୁ ବାଦ ଦେଇ ସ୍ୱାମୀ ନିଷ୍ଠା ବା ସ୍ୱାମୀଙ୍କର ମଙ୍ଗଳ ସାଧନ ନିରର୍ଥକ। ପୁଣି ଅନ୍ୟ ପକ୍ଷରେ ସ୍ୱାମୀ ନିଷ୍ଠାକୁ ବାଦ ଦେଇ ଆଦର୍ଶ ନିଷ୍ଠା ପ୍ରହେଳିକାମୟ ଅଟେ। ନାରୀର ଆଚାର ବ୍ୟବହାର, କଥାବାର୍ତ୍ତା, ଚାଲିଚଳନ, ପୋଷାକ ପରିଚ୍ଛଦ, ଲଜ୍ଜା, ସମ୍ଭ୍ରମ, ସମୟ, କର୍ମ ପଦ୍ଧତି ଓ ଜୀବନ ଗତି ସମସ୍ତ କିଛି ଯେପରି ସ୍ୱାମୀ ଅନୁବର୍ତ୍ତିତା ମାଧ୍ୟମରେ ଆଦର୍ଶାନୁକୂଳ ହୋଇ ଆଦର୍ଶକୁ ପ୍ରତିଷ୍ଠା କରିପାରେ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ସ୍ୱାମୀ ଭକ୍ତି ରଖିବୁ ଅଟୁଟ, ଇଷ୍ଟ ନିଷ୍ଠା ଅନ୍ତରେ, ଜାଣିବୁ ଝିଅ ଏହି ତ ଅସଲ, ସ୍ୱସ୍ତି ଆସେ ଯେ ମନ୍ତରେ। ସୁତରାଂ ସ୍ୱାମୀଙ୍କଠାରେ ସତତ ଶାନ୍ତ ମନା ରହିବା, କରଣୀୟ ଯାହା ସେବା ବୁଦ୍ଧି ନେଇ କରିବା, ସ୍ୱାମୀର ଗୌରବରେ ନିଜକୁ ତୃପ୍ତ, ଦୃପ୍ତ ଓ ଗୌରବାନ୍ୱିତ ମନେ କରିବା, ଏହା ହିଁ ହେଉଛି ନାରୀ ଜୀବନର ଆଦର୍ଶ, ଯାହାକୁ ସିନ୍ଦୁର ରୂପେ ମଥାରେ ଧାରଣ କରି ନିଜକୁ ଧନ୍ୟ ମନେ କରନ୍ତି ଅହି ସୁଲକ୍ଷଣୀ ମନେ କରନ୍ତି। ଆଉ ସ୍ୱାମୀ ନିକଟରେ ତୁମର ଚରିତ୍ର ଯେପରି ତୁମର ଅସଲ ସମ୍ପଦ। ଜଣେ ନାରୀ ତାର ଭକ୍ତି, ପ୍ରେମ, ସମର୍ପଣ ଓ ସହଯୋଗ ଦ୍ୱାରା ତାଙ୍କ ସ୍ୱାମୀର ସମସ୍ତ ବିପଦ ଆପଦ, ଅନେକ ସମସ୍ୟାରୁ ଦୂରେଇ ନେଇପାରେ। ଯେତେ ବଡ଼ ସମସ୍ୟା ଥାଉ ନା କାହିଁକି, ସବୁ ଅସମ୍ଭବକୁ ସମ୍ଭବ କରିବାର ଏଇ ଯେ ଦୃଢ଼ ସଂକଳ୍ପ ଆଗରେ ଈଶ୍ୱର ବି ହାର ମାନି ଯାଇଛନ୍ତି। ଏହି ଭାବନା ଏକ କାହାଣୀ ନୁହେଁ, ବାସ୍ତବ ଜୀବନରେ ମଧ୍ୟ ଏହିପରି ଅନେକ ଉଦାହରଣ ଅଛି, ଯେଉଁଠାରେ ଜଣେ ପତିବ୍ରତା ସ୍ତ୍ରୀ ତାଙ୍କର ସ୍ୱାମୀ ପାଇଁ ସବୁ କିଛି ତ୍ୟାଗ କରିଦେଇଛନ୍ତି, ମାତ୍ର ଏକ ଉଦ୍ଦେଶ୍ୟ ଯେ ମୋର ମଥାରେ ସିନ୍ଦୁର ଆଉ ହାତରେ ଚୁଡ଼ି ସବୁବେଳେ ସୁରକ୍ଷିତ ରହୁ। ଏହା ଏକ ଅଦୃଶ୍ୟ ଶକ୍ତି, ଯାହା ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ଯେକୌଣସି ଅନ୍ଧକାରକୁ ଆଲୋକରେ ପରିଣତ କରିଦେଇପାରେ। ସେଦିନ ଶ୍ରୀ ଶ୍ରୀ ଠାକୁର ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କୁ ନେଇ କହିଲେ, ଯେଉଁ ସ୍ତ୍ରୀ ସ୍ୱାମୀଙ୍କୁ ସାକ୍ଷାତ ଦେବତା ଜାଣି ସ୍ୱାମୀ ସେବା ଦେବ ସେବା ମନେକରି ସ୍ୱାମୀର ସୁଖରେ ସୁଖୀ, ସ୍ୱାମୀର ଦୁଃଖରେ ଦୁଃଖୀ ହୁଏ, ଯେଉଁ ରମଣୀ ସ୍ୱାମୀ ଭିନ୍ନ ଆଉ କିଛି ହିଁ ଜାଣେନା, ଏପରି ଦେବୀ ନିକଟରୁ ମୋର ଅନେକ ଶିଖିବାର ଅଛି। ଏମିତି ହିଁ ସତୀ, ସ୍ୱାଧୀ, ପ୍ରତିବ୍ରତା, ଇଷ୍ଟପ୍ରାଣା, ସ୍ୱବୈଶିଷ୍ଟ୍ୟରେ ସଚେତନ ଥିବା ଧର୍ମପ୍ରାଣା ଆଦର୍ଶ ନାରୀ ପ୍ରତ୍ୟେକଙ୍କର ଆଦରଣୀୟା, ପୂଜନୀୟା ହୁଏ। ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଆଜିର ଏଇ ନାରୀ ସମାଜକୁ ଅନେକ ଗୁରୁତ୍ୱ ଦେଇଛନ୍ତି। ପ୍ରଥମରୁ ସଂଯତ, ଇଷ୍ଟପ୍ରାଣା, ଭକ୍ତିମୟୀ ଝିଅଟି ତାର ସ୍ୱାମୀଙ୍କ ପ୍ରତି ନିଷ୍ଠା, ଆନୁଗତ୍ୟ, ସେବା, ଭକ୍ତି ଦ୍ୱାରା ଭଲ ପାଇବା ଦେଇ ତାର ନାରୀ ଜୀବନ ସାର୍ଥକ କରିପାରେ। ତେବେ ବନ୍ଧୁଗଣ, ଆଜି ପ୍ରତ୍ୟେକଙ୍କର ଦାୟିତ୍ୱ ଓ କର୍ତ୍ତବ୍ୟ ମନେକରେ ଆମେ ନିଜକୁ ନିଜେ କିପରି ସୁଧାରିବା, ପ୍ରତ୍ୟେକ ନାରୀ ଜୀବନରେ ଏଇ ବିଷୟବସ୍ତୁଟି କିପରି ଗ୍ରହଣଯୋଗ୍ୟ ହୋଇପାରେ, ତା ଆମ ଭିତରେ ସଚେତନତା ଜାଗ୍ରତ କରାଇବା। ମୋର ଆଶା, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର, ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ତାଙ୍କ ଜୀବନର ଅଟୁଟ ବନ୍ଧନ ପ୍ରତ୍ୟେକଙ୍କ ଜୀବନରେ ଏକ ଉନ୍ନତ ଦାମ୍ପତ୍ୟ ଜୀବନ ସୃଷ୍ଟି କରିପାରୁ, ପ୍ରତ୍ୟେକଙ୍କ ଜୀବନରେ ସୁଖ ଶାନ୍ତି ମଙ୍ଗଳମୟ କରିତୋଳୁ। ଏହା ହିଁ ଏହି ବିଷୟବସ୍ତୁର ଲକ୍ଷ୍ୟ। ତେବେ ଆଜିର ଏ ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟିଏ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।